ଦିଦି, ଆପଣଙ୍କର କୋଉ ବ୍ଲକ? ନାଁଟା କହିବେ?
ମାନସୀ ପାତ୍ର, ଦଣ୍ଡିଲେ ୟୁଜିପି ସ୍କୁଲ, ବାଲିଆପାଳ।
ଦେଖିବା ଦିଦି କେତେ ସୁନ୍ଦର ଗୋଟେ ଟିଏଲ୍ଏମ୍ଟି ଆଣିଛନ୍ତି। ତା ନାଁ ହେଉଛି ଭାଷା କୁହୁକ। ଭାଷା କୁହୁକରେ କ'ଣ କ'ଣ ସବୁ ଅଛି ଦେଖିବା। ଓଡ଼ିଆ ବର୍ଣ୍ଣମାଳା।
ଏଠି ଏମିତି ଚିତ୍ର, ଏଇଟା ଅରଟା ଚିତ୍ର ପିଲା ଦେଖିବେ।
ଚିତ୍ର ସହିତ ଅକ୍ଷର ଜାଣିବେ, ପ୍ରଥମ ଅକ୍ଷର ଚିହ୍ନିବେ।
ଜାଣିବେ ପ୍ରଥମ
ପ୍ରଥମ ଅକ୍ଷରକୁ, ହଁ, ଆଇଡେଣ୍ଟିଫାଏ କରିବେ। ଆଉ ତାପରେ ରହିଛି ଆମର ସେଇ ପ୍ରଥମ ଅକ୍ଷର।
ଲୁଡୁ ପକାଇକି ଖେଳ, ଅକ୍ଷର ଡେଇଁବେ।
ଲୁଡୁ ପକେଇକି ଅକ୍ଷର ଡେଇଁବ।
ଏଠି ଗୋଟେ ଲୁଡୁ ମନେକର ଏଠି ପକାଇଲା ପିଲା, ଏଠି ଗୋଟେ ରଖିଲା, ଆରମ୍ଭ କଲା। ଏଇଠି ଦିଟା ପିଲା ମନେକର ଖେଳିଲେ। ଦିଟା ଏଇଠି ଲୁଡୁ ପକେଇଲା, 5 ହେଲା। ପିଲା ଏଇଠୁ ଏଇଠିକି 1, 2, 3, 4, 5।
ସେ ଅକ୍ଷରଟି କହିବ।
ଅକ୍ଷର ଗଣି ଗଣି ସେ
ଅକ୍ଷରଟି କେବଳ ଚିହ୍ନିବ।
ଏଠି ବି ଯୋଉ ରହିବ ତାପରେ ଡେଇଁବ।
ସିଏ ବି କିଏ ଆଗ ଜିତିବ, ଦି ଜଣ ପିଲା ରହିବେ, ଆଗ କିଏ ଜିତିବ ଜଣା ପଡ଼ିବ।
ଏଇ ଅକ୍ଷରେ ଯିଏ ପଡ଼ିବ ସିଏ ଯିବ ଉପରକୁ ଆଉ କଣ?
ସିଡ଼ିରେ ଚଢ଼ିକି ଉପରକୁ ଯିବ।
ଏଇଟା ଦେଖନ୍ତୁ, ମତେ ଖୋଜି ଗୋଲ ବୁଲା। ମତେ ମୁଁ ତାକୁ କହିବି ସରେ ଗୋଲ ବୁଲାଅ, ପିଲା ଏମିତି ସରେଟାକୁ ଗୋଲ ବୁଲେଇବେ, ଗୋଲ ବୁଲେଇବେ। ଏଇଟା ବି ମଲ୍ଟିପର୍ପଜ ହେଇପାରିବ। ଏଇଟାକୁ ଲିଭେଇ ଦେଇପାରିବା, ବହୁତ ଥର ବ୍ୟବହାର କରିପାରିବ। ଗୋଟିଏ ଥର ଲେଖିବି, ବହୁତ ଥର ବାରମ୍ବାର।
ଜରି ଲଗା ହେଇଛି।
ହଁ, ଜରି ଲଗା ହେଇଛି। ଏଠି ମୁଁ ଗରେ କହିଲି, ପିଲା ଏଠି ଗରେ ଗୋଲ ବୁଲେଇ ପାରିବ।
ଏଇଟା ଦୁଇ ଅକ୍ଷର ଯୁକ୍ତ ଶବ୍ଦ।
ଯୁକ୍ତ ଶବ୍ଦ। ଏଠି ଏପଟେ ପିଲା ପଢ଼ିବେ ଏମିତି।
ହଁ, ନଳ, ଫଳ, ବଳ।
ଏମିତି କରିକି ପଢ଼ିପାରିଲେ। ତାପରେ ଏଠି କ ର
ଅକ୍ଷର ଯୋଡ଼ିକି ଶବ୍ଦ ଗଢ଼ିବେ, ପଢ଼ିବେ ଆଉ।
ଶବ୍ଦ କରିବେ, କରିପାରିବେ। ଏଠି ଯେମିତି ଏଇଟା ସେମିତି ତିନି ଅକ୍ଷର ଯୁକ୍ତ ଶବ୍ଦ।
ସେମିତି ଅକ୍ଷର ଯୋଡ଼ିକି, ପ୍ରଥମ ଅକ୍ଷର ଯୋଡ଼ିକି ଶବ୍ଦ ଗଢ଼ିବେ, ପଢ଼ିବେ ଆଉ ତିନି ଅକ୍ଷର ଯୁକ୍ତ ଶବ୍ଦ।
ହଁ। ଏଇଟା ଡିକୋଡିଂ ହେଉଛି ଚାରି ଅକ୍ଷର ଯୁକ୍ତ କ ର ଗ ଛ, ଏଇ ଦୁଇଟାକୁ ମିଶିକି ଏଠି ବରଗଛ ହେଲା।
ଯୁକ୍ତ ଶବ୍ଦ। ବରଗଛ, ହଁ। ଅକ୍ଷର ଯୋଡ଼ିକି ଶବ୍ଦ, ତାପରେ ହଁ, ଡିକୋଡିଂ ଉପରେ ଆଧାରିତ।
ଏଠି ହେଲା ଆମର ଶବ୍ଦ ଗଠନ କରିବା। ପିଲାଟି ଶବ୍ଦ ଗଠନ କରିବ। ଏଠି ଅ ଜ ଗ ର।
ସେଇ ଚାରି ଟିକିଆ ଶବ୍ଦ ଗଠନ କରିବ, ଡିକୋଡିଂ।
ସେମିତି ବ। ଏଠି ଦେଖନ୍ତୁ ମାତ୍ରା ଚକ୍ରି। ମୁଁ ଏଠି ଗୋଟେ କ ଲେଖିଦେଲି। କ ପରେ ଆକାର କା, ହର୍ଷଇକାର, ଦୀର୍ଘଇକାର, ଏଇଟା ହର୍ଷଉକାର।
ମାତ୍ରା ଚିହ୍ନଟ।
ମାତ୍ରା ଚିହ୍ନଟା ଏଇଟା ବି।
ମାତ୍ରା ଚକ୍ରି ସାହାଯ୍ୟରେ ଘଣ୍ଟା ଭଳିଆ ସିମ୍ବଲ ରହିଛି, ସେଥିରେ ମାତ୍ରା ଚିହ୍ନିବ ଆଉ।
ଚିହ୍ନିବ। ଏଇଟାକୁ ଆମେ ଏଇଠି ଲିଭେଇ ଦେଇକି ଏଠି ଗ ଜାଗାରେ ବି ଖ ଗ ଆମେ ଲେଖିପାରିବା।
ଗ ଯାହା ବି ଯେଉଁ ଅକ୍ଷର ବି ନେଇପାରିବା ଆଉ।
ଲେଖିପାରିବା। ଏଠି ମାତ୍ରା ଯୁକ୍ତ ଶବ୍ଦ ନୁହେଁ। ଏଇଟା ବି ଗୋଟେ ଡିକୋଡିଂ। କ ଏଠି ଗୋଟେ ଆକାର ଚିହ୍ନ ଦେଲା, କ ଆକାର, ଏଠି କାଲା, ଏଠି ଏମିତି ଲେଖିଲା।
ହେଲା।
ଏଇଟା ବି ସେଇ ଟାଇପର ରହୁଛି। ଏଇ ଦୁଇଟା ଯୋଡ଼ା ହେଇକି ଏଠି ଆକାର ଯୁକ୍ତ ହେଲା।
ସେମିତି ସବୁ ମାତ୍ରା ସହିତ।
ହଁ, ଏଠି ଆମେ
ଏଇଟା ଆସ ଆମେ ମାତ୍ରା ଯୁକ୍ତ ଶବ୍ଦ ପଢ଼ିବା ଓ ଜାଣିବା। ମାତ୍ରା ଗୁଡ଼ିକ ଚିହ୍ନଟ କରିବା ଆଉ।
ଏଠି ମାତ୍ରା ଚିହ୍ନଟ କଲା ଆଉ ସେଇ ଯୁକ୍ତ ଶବ୍ଦ ଗୁଡ଼ିଏ
ଶବ୍ଦ କିଛି ଅଛି, ତାକୁ ପଢ଼ିବ ବି।
ପଢ଼ିବ। ଶବ୍ଦ ମ୍ୟାଟ୍ରିକ୍ସରୁ ଶବ୍ଦ ନେଇ ଗଢ଼ିବ। ଏଇଠି ଦେଖନ୍ତୁ, ଏଠି ଛଅ, ଏଠି ପିଲା ଗୋଲ ବୁଲେଇଲା ଛଅ।
ସାରଣୀରୁ ଶବ୍ଦ ନେଇ ଗଢ଼ିବ ଆଉ।
ଏଠି ରଣା ଗୋଲ ବୁଲିଲା, ଏଟାକୁ ଆମେ ଲିଭେଇ ଦେଇପାରିବା। ଏଠି ଦେଖନ୍ତୁ, ଚିତ୍ର ଦେଖିକି ନାମ ସଜେଇବେ ପିଲା। ଏଠି ଦେଖନ୍ତୁ, ଘର ଏଇଟା ଗୋଟେ ରହିଲା। ତା ଭିତରେ କୋଉଠି ଘରର ଚିତ୍ର ଅଛି, ଏଠି ଘର ଚିତ୍ରଟା ଏଇଠି ରଖିବ।
ଓ, ଚିତ୍ର ତଳେ ତା ନାଁ ଯୋଡ଼ିବ ଆଉ।
ବହି, ଏଠି ବହି ରଖିବ।
ଏଇଟା ଯୋଉ ଆର୍ଟ ବୁକ୍ ସହିତ ପୁରାପୁରି ସେଇଟା ସିମ୍ବଲ ରହିଛି ଆଉ।
ତାପରେ ହଜି ଯାଇଥିବା ଅକ୍ଷର ବହିକୁ ଆଣି ଲଗେଇବେ ଏଇଠି।
କ୍ରମାନ୍ୱୟରେ ଅକ୍ଷର ଗୁଡ଼ିକ ଲେଖିବେ ଆଉ।
ଗୁଡ଼ାକ ଅଛି ତା ଭିତରେ। ଏଇଟା କୋଉଠି ହବ? ଏଇଟା ହଁ, ନା, ଏଇଠି ଶବ୍ଦକ ଅଛି ଆମର।
ଅ ଠାରୁ
ଏଠି ଗ ଅଛି। ଗ, ଏମିତି ଗୋଟେ ଗୋଟେ ସଜେଇବ।
ହଁ, ଶବ୍ଦ ଗଢ଼ିବେ। ଯୋଉଠି ହଜିଯାଇଛି ସେ ଅକ୍ଷର ଗୁଡ଼ିକ ଯୋଡ଼ିକି ଟ୍ରେନ୍ ତିଆରି କରିବେ।
ତାପରେ ଏଠି ଶବ୍ଦ ଦେଖି ବାକ୍ୟ କହିବେ। ଆମେ ପିଲା ଏଇଟା ଗୋଟେ ଗଛ କହିଲେ, ଏଇଟା ପଢିଲା, ଏଇ ଶବ୍ଦଟାକୁ ନେଇ ସେ ଗୋଟେ ବାକ୍ୟ
ବାକ୍ୟ କହିବେ, ସରଳ ବାକ୍ୟ କହିବେ ଆଉ ଛୋଟ।
କହିବ ଏଠି।
ହଁ।
ଆସ ଆମେ ବାକ୍ୟ ପଢିବା। ଏଠି ବାକ୍ୟ, ଏଇ ଶବ୍ଦ ସରିଲା ପରେ ଏଇ ବାକ୍ୟ ଗୁଡାକ, ମାତ୍ରାଯୁକ୍ତ ଶବ୍ଦ ବାକ୍ୟ ସବୁ ପଢିବ।
ଛୋଟ ଛୋଟ ବାକ୍ୟ ପଢିବ ଆଉ।
ଛୋଟ ଛୋଟ ବାକ୍ୟ ଅଛି।
ଏଇଟା ପ୍ରଥମ, ଦ୍ୱିତୀୟ ଉଭୟ ଶ୍ରେଣୀ ପାଇଁ ହେଇପାରିବ।
ଏଇଟା ଯୁକ୍ତାକ୍ଷର ଆସିଲା। ହଁ, ଯୁକ୍ତ କ ହେଲା ହଁ।
ଯୁକ୍ତାକ୍ଷର ଚାର୍ଟ ଭଳି।
ହଁ, ଯୁକ୍ତାକ୍ଷର ଚାର୍ଟ, ଯୁକ୍ତାକ୍ଷର ପଟା ବି ଆମର ଆସୁଛି। ଏଇଟା। ତାପରେ ଏଇଟା କଣ କରିବେ?
ଯୁକ୍ତାକ୍ଷର ଚକ୍ରି।
ତାକୁ ଗଢ଼ିବେ। ଦେଖନ୍ତୁ।
କ ହବ, ପିଲା ଏଇଟାକୁ ପଢ଼ିକି ଏଠି କରିବେ।
ମ।
ମ କ ଅଙ୍କ ଅଙ୍କ।
ମ ଯୁକ୍ତ କ ଅଙ୍କ ଅଙ୍କ, ହଁ, ଯୁକ୍ତାକ୍ଷର ଚ।
ଏଇଟା ହେଉଛି ମୋତେ ମୋ ଜାଗାରେ ସଜାଅ। ଏଇଠୁ ଆଣିକି ଏଠି ଅଙ୍କ
ଯୋଉ ଅକ୍ଷର ସେଇ ଅକ୍ଷର ଜାଗାରେ ସେ ରଖିବ ସେଇ ଶବ୍ଦଟିକୁ ଆଉ।
ସମ୍ବାଦ ଏଇଟା ଆଣିକି ଆ ଭିତରେ ରଖିଲେ ସମ୍ବାଦ।
ସେଇ ଶବ୍ଦକୁ ବାଛିକି ତା ଉପଯୁକ୍ତ ସ୍ଥାନରେ ରଖିବେ ଆଉ।
ତାପରେ ଏଇଟା ଯୁକ୍ତାକ୍ଷର ଯୁକ୍ତ ଶବ୍ଦ ଏଠି ପଢ଼ିବେ ପିଲାମାନେ।
ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ।
ହଁ।
ଯୁକ୍ତାକ୍ଷର ଯୁକ୍ତ ସରଳ ବାକ୍ୟ।
ଶ୍ରେଣୀ ପିଲାଙ୍କର ବି।
ହଁ, ଶେଷ ଆଡ଼କୁ ଅଛି।
ହଁ, ଶେଷ ଆଡ଼ିକି ଅଛି। ଏଠି ହେଉଛି ଆସ ଆମେ ଗପ ଗୁଡ଼ିକ ଆମେ କାଉ ବିଲୁଆ ଗପ ଏଠି ଆମର
କାଉ ବିଲୁଆ। କାଉ ଓ ମାଠିଆ। କ୍ରମାନ୍ୱୟରେ ଅଛି, ତାକୁ କ୍ରମାନ୍ୱୟରେ କହିବେ, ସଜାଇବେ ଆଉ।
ସଜାଡ଼ିକି ଗପରେ ଗୁଡ଼ିକ ପଢ଼ିବେ। ବିଭିନ୍ନ ପ୍ରକାର ଗପ ଅଛି, ପାଞ୍ଚଟା ଗପ ଆଦେହରେ ଅଛି।
ବଗ ବିଲୁଆ ନା ସିଂହ ମୂଷା।
ଏଠି କବିତା ପଠନ କରିବେ।
କବିତା ପଢ଼ିବା।
କବିତା ଆମର ତିନିଟା କବିତା ଭିତରେ ଅଛି, ସେଠି ଆପଣ
ଛୋଟ ଛୋଟ କବିତା ପଢ଼ିବେ, କାହାଣୀ ପଢ଼ିବେ।
କାହାଣୀ ବି ଏଠି ଆମର ଗପ ସେଇଭଳିଆ ଅଛି, ତିନିଟା ଖଣ୍ଡେ ଅଛି ଗପ।
ଗପ ପଢ଼ିବେ।
ଢଗ।
ଢଗ ଢମାଳି, ହଁ।
ପିଲା ଏଇଟା ହଁ, ଢଗ ଢମାଳି।
ଧନ୍ଦା। ପହେଳିକା, ହଁ।
ତାର ଉତ୍ତରଟା ବି ଏଠି ଅଛି, ପଢ଼ିପାରିବେ। ଏଇଟା ଗପ କାର୍ଡ଼ ଆମେ ସଜେଇବେ। ମୁଁ ଦୁଇଟା ଗପ ସଜେଇବେ।
ହଁ, କ୍ରମାନ୍ୱୟରେ ସଜେଇବେ ଆଉ।
ଏଇ ଯେଉଁ ଅଛି ଗପ କାର୍ଡ଼ ଗୁଡ଼ାକ, ତାକୁ ଏଇ ଯେଉଁ କ୍ରମାନ୍ୱୟରେ 1, 2, 3, 4, 5, 6 ଲେଖା ହେଇଛି, ସେଇ ହିସାବରେ ସଜେଇକି ଗପଟାକୁ ସମ୍ପୂର୍ଣ୍ଣ କରିବେ।
ଆସ ଆମେ ବିନ୍ଦୁ ଯୋଡ଼ି ଲେଖିବା।
ବିନ୍ଦୁ ଦେଇଛି, ଏଟାକୁ ପିଲା ଏମିତି ବିନ୍ଦୁ ଯୋଡ଼ିକି ଅକ୍ଷର ତିଆରି କରିବେ।
ଅକ୍ଷର ତିଆରି କରିବେ।
ଏଟା ସବୁ ବିନ୍ଦୁ ଯୋଡ଼ି କରିବେ। ଆମେ ବି ସରିଲା ପରେ ଆମେ ବି ଏଟାକୁ ଏମିତି ଲିଭେଇ ଦେଇପାରିବା। ତାପରେ ଏଇଟା ହସ୍ତାକ୍ଷର ଲେଖନ, ପିଲା ଏଇଟା ଏଇଟା ଲେଖିବେ।
ଅକ୍ଷର ସୁନ୍ଦର କରିବ, ହଁ। ତିନୋଟି ଗାରରେ ଲେଖିବେ ଆଉ।
ତିନୋଟି ଗାରରେ ଲେଖିବା ଶିଖିବେ। ଆମେ ତାକୁ ଲିଭେଇ ଦେଇକି ଏଟାକୁ ପୁଣି ଆଉଥରେ ରିୟୁଜ୍ କରିପାରିବା। ଏଇଟା ଦେଖନ୍ତୁ, ଚିତ୍ର ଦେଖି କିଛି ବାକ୍ୟ ଲେଖିବେ। ଏଠି ଲେଖିବା ପାଇଁ ସ୍ପେସ୍ ଦିଆଯାଇଛି ତାଙ୍କର ଏଠି ବି ଅଛି।
ଚିତ୍ର ଦେଖିକି ତା ମନକୁ ଯାହା ଆସିବ ସେଇଟା ଲେଖିବେ ଆଉ।
ଗୋଟେ ନୁହେଁ, ବିଭିନ୍ନ ଚିତ୍ର ନେଇଛି, ଗୋଟେ ଜାଗା ନୁହେଁ, ଚାରି ପାଞ୍ଚଟା ଚିତ୍ର, ଆଠଟି ଚିତ୍ର ନେଇଛି।
ବଢ଼ିଆ ହେଇଛି। କୋଉ ଶ୍ରେଣୀ ପାଇଁ?
ଏଟା ପ୍ରଥମ, ଦ୍ୱିତୀୟ, ଉଭୟ ହେଇପାରିବ। ଏବେ ତୃତୀୟ ଶ୍ରେଣୀ ପାଇଁ ବି ଯାଇପାରିବ, ତୃତୀୟ ଶ୍ରେଣୀ ପାଇଁ ବି ହେଇପାରିବ।